17 ତାରିଖରେ ଓଡ଼ିଶା ଆସିବେନି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 17ରେ ଢେଙ୍କାନାଳରେ ହେବାକୁ ଥିବା ଶାହାଙ୍କ କାର୍ଯ୍ୟକ୍ରମ ସ୍ଥଗିତ। ଗୁଜରାଟକୁ ବାତ୍ୟା ବିପର୍ଯ୍ୟୟ ପାଇଁ କାର୍ଯ୍ୟକ୍ରମ ସ୍ଥଗିତ ନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଉପକୂଳରେ ରଜ ପାଗ, ଜଳୁଛି ପଶ୍ଚିମ ଓଡ଼ିଶା। ଆସନ୍ତା 4 ଦିନ ଯାଏ ପଶ୍ଚିମ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ତାପମାତ୍ରା ଅଧିକ ରହିବା ସମ୍ଭାବନା। ଆଜି 2:30 ସୁଦ୍ଧା ସମ୍ବଲପୁର ସର୍ବାଧିକ 43.2 ଡିଗ୍ରୀ। ଅସହ୍ୟ ତାତି ମଧ୍ୟରେ ବିଦ୍ୟୁତ୍ ବିଭ୍ରାଟ ଓ ବାରମ୍ବାର ବିଜୁଳି କାଟ ପ୍ରତିବାଦରେ ବିଜେପିର ଗର୍ଜନ। ଟାଟା ପାୱାରର ସବୁ ଅଫିସ ଆଗରେ ଧାରଣା। ସେପଟେ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ଅଭିଯୋଗ କରି ବିଜେଡିର ବିକ୍ଷୋଭ। ସମ୍ବଲପୁରରେ ଅଭାବନୀୟ ଘଟଣା। ସାମାନ୍ୟ ଖାସି ମାଂସ ପାଇଁ ଭାଙ୍ଗିଗଲା ବାହାଘର। ମଟନ ପାଇଁ ରାତି ତମାମ ଅଡ଼ି ବସିଥିଲେ ବରପକ୍ଷ। କନ୍ୟାଘର କ୍ଷମା ମାଗିବା ସତ୍ତ୍ୱେ ବରଯାତ୍ରୀ ନ ଶୁଣିବାରୁ ବିବାହ ବାତିଲ କରି ଚର୍ଚ୍ଚାରେ ମଙ୍ଗୁଳା କନ୍ୟା। ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 150 କିଲୋମିଟର ହୋଇପାରେ ପବନର ବେଗ। ଦ୍ୱାରକା, ପୋରବନ୍ଦର, କଚ୍ଛ, ରାଜକୋଟ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା। 45,000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। ଭାରତୀୟ Reserve Bank of India Governor Shaktikanta ଦାସଙ୍କୁ ଶ୍ରେଷ୍ଠ ସମ୍ମାନ। ଗଭର୍ଣ୍ଣର ଅଫ୍ the year ଭାବେ ବିବେଚିତ ହେଲେ ଓଡ଼ିଆ ପୁଅ ଶକ୍ତିକାନ୍ତ। ସେଣ୍ଟ୍ରାଲ ବ୍ୟାଙ୍କିଂ ଲଣ୍ଡନ ଦ୍ୱାରା କରାଗଲା ବିବେଚନା। ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ପହିଲି ରଜରେ ଗାଁଠୁ ସହର ସବୁଠି ପିଠାପଣାର ଆସର ଜମୁଛି। ରଜ ଦୋଳି ସାଙ୍ଗକୁ ଲୁଡୁ ଓ ତାସ ଖେଳ। ସହରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ। ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶୁଭେଚ୍ଛା। ସେପଟେ ସୁଦୂର ମେଲବର୍ଣ୍ଣରେ ପ୍ରବାସୀ ଓଡ଼ିଆ ପାଳିଲେ ରଜ। ଏବଂ ଆଜି ଖଳି ଲାଗି ଏକାଦଶୀ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ଉପଶମ ପାଇଁ ଲାଗି ହେବ ଦଶମୂଳ। ଔଷଧ ସେବନ ପରେ ସୁସ୍ଥ ହେବେ ମହାପ୍ରଭୁ। କାଲି ଗଜପତିଙ୍କ ପାଖକୁ ଯିବ ମହାପ୍ରଭୁଙ୍କ ସୁସ୍ଥ ହେବାର ଖବର।